ସାରା ରାଜ୍ୟ ରଜ ଉତ୍ସବକୁ ମହା ଧୁମଧାମରେ ପାଳୁଥିବା ବେଳେ ଆଜି ରାଜ୍ୟରେ ଘଟିଯାଇଥିବା ଲୋମହର୍ଷଣକାରୀ ହତ୍ୟାକାଣ୍ଡ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଅନୁଗୁଳରେ ପିଶାଚ ପୁଅ ନିଜର ଜନ୍ମକଲା ପିତା ମାତାଙ୍କୁ ହାତୁଡ଼ିରେ ପିଟି ହତ୍ୟା କରିଥିବା ବେଳେ ଦେବଗଡ଼ରେ ପୁଅର ଗୁଳିମାଡ଼ରେ ତଳି ପଡ଼ିଛନ୍ତି ପିତା। ସେହିପରି ଭୁବନେଶ୍ୱରରେ ନିଶାସକ୍ତ ସ୍ୱାମୀ ସ୍ତ୍ରୀକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁରରେ ମଧ୍ୟ ସ୍ତ୍ରୀର ଗଳା କାଟି ହତ୍ୟା ଉଦ୍ୟମ କରିଛି ନୃଶଂସ ସ୍ୱାମୀ। ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ତ୍ରୀ ରୁବିନା। ଦେଖନ୍ତୁ ଏହି ରିପୋର୍ଟ।
ରଜରେ ଲାଗିଲା ରକ୍ତ ଛିଟା, ପିଶାଚ ସାଜିଲା ପୁଅ। ସାରା ରାଜ୍ୟ ରଜ ମୌଜରେ ମାତିଥିବା ବେଳେ ଅନୁଗୁଳ ଓ ଦେବଗଡ଼ରେ ଘଟିଛି ଅଭାବନୀୟ ଘଟଣା। ସାମାନ୍ୟ ବଚସାକୁ କେନ୍ଦ୍ର କରି ହୋଇଛି ହତ୍ୟାକାଣ୍ଡ। ଅନୁଗୁଳରେ ନିଜ ବାପା ମାଙ୍କୁ ପୁଅ ହାତୁଡ଼ିରେ ପିଟି ପିଟି ହତ୍ୟା କରିଥିବା ବେଳେ ଦେବଗଡ଼ରେ ମଦ୍ୟପ ପୁଅର ଗୁଳିରେ ପ୍ରାଣ ହରାଇଛନ୍ତି ବାପା। ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ବରପଦର ଗାଁରେ ସାମାନ୍ୟ ବଚସାରୁ ଉତ୍କ୍ଷିପ୍ତ ହୋଇ ହାତୁଡ଼ିରେ ପିଟି ବାପା ମାଙ୍କୁ ହତ୍ୟା କରିଛି ପିଶାଚ ପୁଅ। ଅଭିଯୁକ୍ତ ପୁଅ ଦୁଃଖୀଶ୍ୟାମ ବଖାରକୁ ପୋଲିସ ଗିରଫ କରିଛି। ସେହିପରି ଦେବଗଡ଼ ଜିଲ୍ଲା କୁଣ୍ଡେଇଗୁଡ଼ା ଥାନା ସୁଙ୍ଗିପାଳ ଗାଁରେ ପାରିବାରିକ କଳହକୁ ନେଇ ବାପାକୁ ଗୁଳି ମାରି ହତ୍ୟା କରିଛି ମଦ୍ୟପ ପୁଅ। ଫଳରେ ବାପାଙ୍କର ମୃତ୍ୟୁ ହୋଇଛି। ପିତୃହନ୍ତା ପୁଅକୁ ଗିରଫ କରିଛି ପୋଲିସ।
ସେଇଟା ବର୍ତ୍ତମାନ ଆମେ ତଦନ୍ତ କରୁଛୁ। ତଦନ୍ତ ପରେ ପ୍ରକୃତରେ ଜଣାପଡ଼ିବ ଘଟଣା ଅଛି। କିନ୍ତୁ ଯାହା ଜଣାପଡ଼ୁଛି ତ ସେ ବନ୍ଧୁକରେ ଗୋଟେ ହିଁ ଗୁଳି ଲୋଡ଼ ହେଇପାରିବ, ଅଧିକା ଲୋଡ଼ ହେବାର ନାହିଁ। ଏକାବେଳେ ଯଦି ଫାୟାରିଂ ହେଇଥିବ, ତାହେଲେ ସେଇଟା କେମିତି କ'ଣ ଘଟିଛି, ସେଇଟା ଆମେ ବର୍ତ୍ତମାନ ତଦନ୍ତ କରୁଛୁ। ତଦନ୍ତ।
ସୈତାନ ସାଜିଲା ସ୍ୱାମୀ, ସ୍ତ୍ରୀକୁ ହତ୍ୟା କଲା ନୃଶଂସ ସ୍ୱାମୀ। ରାଜଧାନୀ ଭୁବନେଶ୍ୱର ମଧ୍ୟ ରକ୍ତରେ ଭିଜିଛି। ଶହୀଦନଗର ବାଙ୍କୁଆଳରେ ସ୍ୱାମୀ ମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମଦ ପିଇ ଅଧିକ ଯୌତୁକ ଦାବି କରି ଏହି ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି।
ହେଡ୍ ଇଞ୍ଜୁରି ପରେ ତାଙ୍କୁ ହସ୍ପିଟାଲ ସିଫ୍ଟ କରାଯାଇଥିଲା ଏବଂ ହସ୍ପିଟାଲ ତାଙ୍କର ମୃତ୍ୟୁ ହେଇଥିଲା। ଏଇ କେସ୍, ୟା ଉପରେ ଗୋଟେ କେସ୍ ହେଇଛି ଶହୀଦନଗର ପୋଲିସ ଷ୍ଟେସନରେ, 304B ଏବଂ 302ରେ ରେଜିଷ୍ଟର ହେଇଛି। ଅଭିଯୁକ୍ତ ସ୍ୱାମୀଙ୍କୁ ଅଟକ ରଖାଯାଇଛି ଏବଂ ତାଙ୍କୁ ଡିଟେଲ ଇଣ୍ଟରୋଗେସନ୍ ପରେ ତାଙ୍କୁ ଫରୱାର୍ଡ଼ କରାଯାଉଛି।
ସେପଟେ ନବରଙ୍ଗପୁରରେ ଧାରୁଆ ବ୍ଲେଡ୍ରେ ସ୍ତ୍ରୀର ଗଳା କାଟି ହତ୍ୟା ଉଦ୍ୟମ କରିଛି ନୃଶଂସ ସ୍ୱାମୀ। ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ତ୍ରୀ ରୁବିନା ହରିଜନ। ଗୁରୁତର ଅବସ୍ଥାରେ ଉମରକୋଟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅଭିଯୁକ୍ତ ନାଥୁରାମ ହରିଜନକୁ ପୋଲିସ ଗିରଫ କରିଛି। ସମ୍ବଲପୁର ଜମନକିରାରେ ବି ଆଉ ଏକ ଲୋମହର୍ଷଣୀ ଘଟଣା ସାମ୍ନାକୁ ଆସିଛି। ଦୁଇ ପରିବାର ଭିତରେ ରକ୍ତାକ୍ତ ସଂଘର୍ଷ ହୋଇଛି। ଏଥିରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଆହତ ହୋଇଛନ୍ତି।
ମୁଁ ଆସିକି ଦେଖୁଛି ଯେ ତାର ସ୍ୱାମୀ ନାତୁ ତାକୁ ବେକ କାଟି ଦେଇଛି। ସିଏ ବୋଲୁଛି, ଦିଦି ଦିଦି, ମୋତେ ଧର ଧର ବୋଲିକିରି ସେ ମୋତେ କରୁଛି। ମୁଁ ଦେଖିଲି ଯେ କ'ଣ ହେଲା, ସେ ନାତୁ ତାର ଏଠି ବ୍ଲେଡ୍ ଧରିକିରି କହୁଛି, ମୋର ସ୍ୱାମୀକୁ ମିଶା କଲା, ମୁଇଁ ତତେ ମିଶା ମାରିଦେବି ବୋଲିକି ସେ ହଠାତ୍ ଦୌଡ଼ି ପଳାଇଲା। ତାପରେ ତାକୁ ବ୍ଲେଡ୍ରେ କାଟିକିରି ମିଶା ତାର ମାଗିଣାକୁ ଆହୁରି ମାରିବା ପାଇଁ ଯାଇଥିଲା ସେ।
ଯେତେବେଳେ କାଟିଦେଲା ପରେ ମୋର ଭାଞ୍ଜି ଚିଲାଇଲା କି ମୋର ମା ମରିଗଲା ମରିଗଲା ବୋଲିକରି ଚିଲାଇକରି ସବୁ ଲୋକ ପାଖକୁ ଡାକିଲା। ଡାକିଲା ପରେ ଦେଖୁଛୁ ଯେ ଆମେ ଯେ ଦୋକାନରୁ ଗଲୁ, ଦୋକାନରୁ ଗଲାବେଳେ ଦେଖୁଛୁ ଯେ ତାର ଅବସ୍ଥା ଖରାପ ହେଇଯାଇଥିଲା, ପୁରା ଟୋଟା ଟୋଟି ରକ୍ତ ପୁରା ବାହାରୁଥିଲା।
ଏବଂ ଏ ଖବର ପାଇଲା ପରେ ଆମର ସାଙ୍ଗେ ସାଙ୍ଗେ ଆମେ ଉମରକୋଟର ଥାନା ଗାଡ଼ି ଏବଂ ପୋଲିସ ଟିମ୍ ନେଇକରି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ଏବଂ ଯେଉଁ ରୁବିନା ହରିଜନ ଯାହାକୁ ଇଞ୍ଜୁର୍ଡ଼ ହେଇଛି ସିରିୟସ୍, ତାକୁ ନେଇ ମେଡ଼ିକାଲରେ ଭର୍ତ୍ତି କରିଛୁ ଏବଂ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଏବଂ ଆମେ ଯେଉଁ ଯିଏ ଘଟଣା ଘଟିଛି ତାକୁ ମଧ୍ୟ ଡିଟେନ୍ କରିଛୁ ଥାନାରେ ଆଣିକରି, ଆଉ ଆଇନ ଅନୁସାରେ ଯାହା ଅଛି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରଜ ମୌଜରେ ସମସ୍ତେ ମସଗୁଲ ଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଏହି ଲୋମହର୍ଷଣକାରୀ ହତ୍ୟା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କୁଚିଣ୍ଡାରୁ ଗଗନ ଶର୍ମା, ଦେବଗଡ଼ରୁ ସତ୍ୟରଞ୍ଜନ ମିଶ୍ର, ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।